ଗ୍ରାମାଞ୍ଚଳରେଭିନ୍ନଏକବାହାଘରକୁନେଇଚର୍ଚ୍ଚା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଧରପଗଡ଼ ଗ୍ରାମ ପଞ୍ଚାୟତସ୍ଥିତ ଧରବଗଡ଼ ଗ୍ରାମର ଚମାର ବାରିକଙ୍କ ପୁଅ ସୁବ୍ରତ ବାରିକ ଦୀର୍ଘ 10 ବର୍ଷ ଧରି ପେଣ୍ଡ୍ରାମାଲ ଗ୍ରାମର ଏକ ଯୁବତୀଙ୍କୁ ପ୍ରେମ କରୁଥିଲେ। ପରେ ଯୁବକଙ୍କ ପରିବାର ଲୋକ ଜାଣିବା ପରେ ଯୁବକଙ୍କ ପ୍ରସ୍ତାବରେ ରାଜି ହୋଇନଥିଲେ। ପରିବାରର ଚାପ ଯୋଗୁଁ ଯୁବକ ଜଣ ବିବାହ ବନ୍ଧନରେ ବାନ୍ଧି ହେବାରେ ସକ୍ଷମ ହୋଇପାରିନଥିଲେ। ପରେ ପରିସ୍ଥିତି ଏଭଳି ହେଲା ଯେ ଯୁବତୀଙ୍କ ଗାଁ ଲୋକେ ମିଶି ଯୁବକ ଓ ଯୁବତୀଙ୍କୁ ବିନା ପୁରୋହିତ, ବିନା ବ୍ୟାଣ୍ଡ ତଥା ବିନା ଆଡ଼ମ୍ବରରେ ବିବାହ କରାଇଥିଲେ। ନା ଥିଲା ଯୌତୁକ, ନା ଥିଲା ଡିଜେ ବ୍ୟାଣ୍ଡ। ଉକ୍ତ ବିବାହରେ ଆୱାର୍ଡ କ୍ଲବର ସଭାପତି ଓ ସମ୍ପାଦକ ଓ ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସ୍ୱାମୀ ଓ ସ୍ତ୍ରୀ ଉପସ୍ଥିତ ଥିବା ଜନସାଧାରଣଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଏପରି ଆଡ଼ମ୍ବର ବିବାହ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।